ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆର୍ପିଏଫ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 4660 ଗୋଟି ପୋଷ୍ଟର ଭେକେନ୍ସି ଅଛି। ଏଥିରେ ଆପଣଙ୍କର ଅଛି ଏସ୍ଆଇ ଅଛି ଏବଂ କନଷ୍ଟେବଲ୍ ଅଛି। ତ ଏଥିରେ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯୋଗ୍ୟତା କ'ଣ ଥିବା ଦରକାର, କେବେଠାରୁ ଆବେଦନ କରିପାରିବେ, ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ friends, Railway Protection Force RPF ତରଫରୁ ଆପଣମାନଙ୍କ ପାଇଁ 4660 ଗୋଟି ପୋଷ୍ଟର ଭେକେନ୍ସି ଆସିଛି। ଏଥିରେ ଅଛି ଦୁଇ ପ୍ରକାର ଭେକେନ୍ସି। ପ୍ରଥମେ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ 452 ଗୋଟି ପୋଷ୍ଟର ଭେକେନ୍ସି ଅଛି ଏବଂ କନେଷ୍ଟବଳ ପାଇଁ ଆପଣଙ୍କର 4208 ଗୋଟି ପୋଷ୍ଟର ଭେକେନ୍ସି ଅଛି। ଟୋଟାଲ୍ ଏମିତି ଆପଣଙ୍କର 4660 ପୋଷ୍ଟର ଭେକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବାକୁ ଯିବା ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 15 ଏପ୍ରିଲରୁ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଠାରୁ ଆପଣ ପ୍ରିପେୟାର କରନ୍ତୁ। ପ୍ରଥମେ ଆପଣଙ୍କର ଏକ୍ଜାମ୍ ଆସୁଛି, ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କର ଫିଜିକାଲ୍ ହେବ। ତ ଲାଷ୍ଟ ଡେଟ୍ ଆପଣଙ୍କର 14 ମଇ 2024 ପର୍ଯ୍ୟନ୍ତ ରଖାଯାଇଛି। ପାଖାପାଖି ଆପଣଙ୍କର ଅନଲାଇନ୍ ଆବେଦନ ପାଇଁ ଗୋଟିଏ ମାସ ରଖାଯାଇଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ହିଁ ହେବ, ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଆପଣଙ୍କର ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ, ଆପଣମାନେ ଯେଉଁଠାରେ ବି ଜବ୍ କରିପାରିବେ। ଏଜ୍ ଲିମିଟେଡ଼ ଦେଖିବାକୁ ଯିବା। ଏଜ୍ ଲିମିଟେଡ଼ ଆପଣଙ୍କର 1 ଜୁଲାଇ 2024 ସୁଦ୍ଧା ଆପଣଙ୍କର ମିନିମମ୍ 20 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷରୁ ଅଧିକ ହେଉଥିବା ଦରକାର ନାହିଁ। ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କ୍ୟାଟେଗୋରୀ ୱାଇଜ୍ ଅଛି। ତ ସେଇଟା ଦେଖିନେବେ, ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଆପଣଙ୍କର ଯେଉଁ ନୋଟିଫିକେସନ୍ ପିଡିଏଫ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଡାଉନଲୋଡ଼୍ କରିନେବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ତ କନେଷ୍ଟେବଲ୍ ପାଇଁ ଦେଖିନେବା ଏବଂ ଆପଣଙ୍କର ଇନ୍ସପେକ୍ଟର ପାଇଁ ଦେଖିନେବା। ତ ଆପଣମାନେ ଯଦି କନେଷ୍ଟବଲ୍ ପାଇଁ ଆବେଦନ କରୁଛନ୍ତି, ଆପଣମାନଙ୍କୁ 10th class ଯଦି ପାସ୍ କରିଛନ୍ତି ମିନିମମ୍, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ 10th କ୍ଲାସ୍ରେ ଆପଣଙ୍କର 4200ରୁ ଅଧିକ ପୋଷ୍ଟର ଭେକେନ୍ସି ଅଛି। ତ ଆପଣମାନେ ଯଦି କନେଷ୍ଟେବଲ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ରହିବ। ତାପରେ ଆପଣଙ୍କର ଫର୍ ସବ୍ ଇନ୍ସପେକ୍ଟର, ଯେଉଁମାନେ ସବ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ନା, ସେମାନେ ଯେକୌଣସି ଗୋଟେ ୟୁନିଭର୍ସିଟିରୁ ଆପଣଙ୍କର ଗ୍ରାଜୁଏଟ୍ ଡିଗ୍ରୀ ଏନି ଡିସିପ୍ଲିନ୍ସ, ଆପଣମାନେ ଯେକୌଣସି ଆର୍ଟ୍ସ, ସାଇନ୍ସ, ଯେକୌଣସି ବିଷୟରେ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର। ତାପରେ ଆପଣଙ୍କର ସାଲାରୀ କନେଷ୍ଟବଲ୍ ପାଇଁ 21,700ରୁ ଷ୍ଟାର୍ଟ ହେଇଯିବ ପର୍ ମନ୍ଥ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 35,400ରୁ ଷ୍ଟାର୍ଟ ଅଛି ସାଲାରୀ। ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲ, OBC candidate 500 ଟଙ୍କାର ଗୋଟେ ଫି ପେମେଣ୍ଟ କରିବାକୁ ପଡ଼ିବ ସେମାନଙ୍କୁ। ତାପରେ SC, ST ଯେଉଁମାନେ ଅଛନ୍ତି, ଫିମେଲ୍ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ST, SC, ତା ସାଙ୍ଗେ ସାଙ୍ଗେ ଫିମେଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଅଛନ୍ତି, ସେମାନେ 250 ଟଙ୍କାର ଫି ପେମେଣ୍ଟ କରିବେ। ସେଇଟା ବି ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିନେବା ନେକ୍ସଟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ CBT ମାଧ୍ୟମରେ। ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, PET। ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର PMT ହେବ। ତାପରେ ଆପଣଙ୍କର ଲାଷ୍ଟରେ ସାର୍ଟିଫିକେଟ୍ ଭେରିଫିକେସନ୍। ଏମିତି ଆପଣଙ୍କର ଚାରୋଟି ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ନେଗେଟିଭ୍ ମାର୍କିଂ ପାଇଁ 1/3 ରହିଛି। ତିନୋଟିରୁ ଆପଣଙ୍କର ଗୋଟିଏ ନେଗେଟିଭ୍ କଟିବ। ତିନୋଟି ଯଦି ଭୁଲ ହେଉଛି, ଗୋଟିଏ ନେଗେଟିଭ୍। ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ପାଖାପାଖି 90 ମିନିଟ୍ସ, ଦେଢ଼ ଘଣ୍ଟା। Mode of exam computer based test, CBT ମାଧ୍ୟମରେ ଆପଣମାନେ କରିପାରିବେ। ତାପରେ ଆପଣଙ୍କର ଯେଉଁ କୋଶ୍ଚେନ୍ସ ଆସିବ, ସିଲାବସ୍ ଜେନେରାଲ୍ ଆୱାରନେସ୍ରୁ ଆପଣଙ୍କର 50 କୋଶ୍ଚେନ୍ସ ଆସିବ, 50 ମାର୍କସର। ଏଇଟା ଆପଣଙ୍କର ପ୍ରତ୍ୟେକ କୋଶ୍ଚେନ୍ସ ପାଇଁ ଗୋଟିଏ ଗୋଟିଏ ମାର୍କ ରହିଛି। ତାପରେ ଏରିଥମେଟିକ୍ସରୁ ଆପଣଙ୍କର 35 କୋଶ୍ଚେନ୍ସ ଆସିବ ଏବଂ 35 ମାର୍କସ୍ ରହିବ। ରିଜନିଂ ପାଇଁ 35 କୋଶ୍ଚେନ୍ସରୁ 35 ମାର୍କସ୍। ଏମିତି ଆପଣଙ୍କର ତିନୋଟି ସବଜେକ୍ଟରୁ ଆପଣଙ୍କର ସିଲାବସ୍ ଆସିବ, ସେଇ ସିଲାବସ୍ରୁ ଆପଣଙ୍କର କୋଶ୍ଚେନ୍ସ ଗୁଡ଼ାକ ଆସିବ। ତାପରେ ଆପଣଙ୍କର RPF notification ଯେଉଁ PDF ରହିଛି, ସେଇଟା ବି ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ତା'ର PT PMTର ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରହିଛି, ହାଇଟ୍ ରହିଛି, ଚେଷ୍ଟ କ'ଣ ରହିଛି ମେଲ୍ ଫିମେଲ୍ ପାଇଁ। ତ ଅନରିଜର୍ଭ ଏବଂ OBC category ପାଇଁ ହାଇଟ୍ ରହିଛି ମେଲ୍ମାନଙ୍କ ପାଇଁ 165 ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 157 ସେଣ୍ଟିମିଟର ରହିବା ଆବଶ୍ୟକ। ତାପରେ ଚେଷ୍ଟ ଇନ୍ ସେଣ୍ଟିମିଟର, ତ ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ରଖାଯାଇଛି। ତାପରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର ରଖାଯାଇଛି 80 ସେଣ୍ଟିମିଟରରୁ 85, 5 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ କରିବାକୁ ପଡ଼ିବ ଚେଷ୍ଟର। SC, ST, ST, SC candidates ପାଇଁ ହାଇଟ୍ ରହିଛି 160 ସେଣ୍ଟିମିଟର୍ସ ଏବଂ ଯେଉଁ ଫିମେଲ୍ ମାନେ ରହିଛନ୍ତି ସେମାନଙ୍କର ହେଉଛି ହାଇଟ୍ 152 ଏବଂ ଯେଉଁ ଆପଣଙ୍କର ଚେଷ୍ଟ ରହିଛି 67। ଏଠି ଆପଣ ଦେଖିପାରୁଥିବେ, ଟୋଟାଲ୍ ପଢ଼ି ନେବେ, ତ ମୁଁ ଆପଣଙ୍କୁ କହିଦେବି ଯଦି ବହୁତ ଲମ୍ବା ହେଇଯିବ। ତାପରେ କ୍ୟାଟେଗୋରୀ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ମେଜରମେଣ୍ଟ PT, ଆପଣଙ୍କର 1600 ମିଟର ରନ୍ସ ରହିଛି 5 ମିନିଟ୍, କନେଷ୍ଟବଲ୍ ପାଇଁ 5 ମିନିଟ୍ 45 ସେକେଣ୍ଡର ରହିଛି। 8 ମିନିଟ୍ ରନ୍ ରହିଛି ଆପଣଙ୍କର କିଛି ନାହିଁ। ଲଙ୍ଗ ଜମ୍ପ ରହିଛି 14 ଫିଟ୍, ହାଇ ଜମ୍ପ ରହିଛି 4 ଫିଟ୍। ତ କନେଷ୍ଟେବଲ୍ ଫିମେଲ୍ ପାଇଁ 1600 ମିଟର ରନ୍ ନାହିଁ, 800 ମିଟର ରନ୍ ଅଛି, ଯେଉଁଟାକି ଆପଣମାନେ 3 ମିନିଟ୍ 4 ସେକେଣ୍ଡରେ କ୍ରସ୍ କରିବେ। ଦେନ୍ ଆପଣଙ୍କର ଲଙ୍ଗ ଜମ୍ପ ରହିଛି ନା 9 ଫିଟ୍ ଏବଂ ହାଇ ଜମ୍ପ ରହିଛି 3 ଫିଟ୍। ତାପରେ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 1600 ମିଟର ରନ୍ ରହିଛି ଫିମେଲ୍ ମାନ, ସରି, ମେଲ୍ ମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡରେ ସେମାନେ 1600 ମିଟର କ୍ରସ୍ କରିବେ। 800 ମିଟରର ରନ୍ ନାହିଁ। ଲଙ୍ଗ ଜମ୍ପ ଅଛି 12 ଫିଟ୍, ହାଇ ଜମ୍ପ ଅଛି 3 ଫିଟ୍ 9 ଇଞ୍ଚ। ଏମିତି ଆପଣଙ୍କର ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏବେଠାରୁ ନିଜକୁ ପ୍ରିପେୟାର କରନ୍ତୁ ଏବଂ ଯଦି ଆବେଦନ କରିବେ, ତାହେଲେ ଆବେଦନ କରିବା ପୂର୍ବରୁ ଆପଣଙ୍କର ଫୁଲ୍ ନୋଟିଫିକେସନ୍ଟିକୁ ଆପଣମାନେ ଭଲ କରି ପଢ଼ି ନେବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।